ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 22 ତାରିଖ ଶୁକ୍ରବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟୋଦୟ, ବିକ୍ରମ ଓ ପ୍ରଜ୍ଞାକୁ ଜଗାଇବା ପାଇଁ ଚେଷ୍ଟା। ଇସ୍ରୋ ଖୁବ୍ ଶୀଘ୍ର ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭର ସହ ଯୋଗାଯୋଗ ପୁନର୍ସ୍ଥାପନ କରିବାକୁ ଯାଉଛି, କାରଣ ଶିବଶକ୍ତି ପଏଣ୍ଟରେ ଏବେ ସୂର୍ଯ୍ୟୋଦୟ ହେବାର ସମୟ ଉପନୀତ ହୋଇଛି। ତେବେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭର ସହିତ ପୁନର୍ଯୋଗାଯୋଗ ସ୍ଥାପନ କରିବାକୁ ପ୍ରୟାସ ଆରମ୍ଭ କରିବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରୁ ଅଧିକ ଗରମ ହେବା ପାଇଁ ଅପେକ୍ଷା କରାଯିବ ବୋଲି ମହାକାଶ ଏଜେନ୍ସି କହିଛି। ଆସିବା ପରବର୍ତ୍ତୀ ଖବର, କାନାଡା ନାଗରିକଙ୍କ ପାଇଁ ଭିସା ସେବା ବନ୍ଦ କଲା ଭାରତ। ଭାରତ ଓ କାନାଡା ଭିତରେ ଚାଲିଥିବା କୂଟନୈତିକ ବିବାଦ ପରିପ୍ରେକ୍ଷୀରେ ଭାରତ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ କାନାଡା ନାଗରିକଙ୍କ ପାଇଁ ଭିସା ସେବା ବନ୍ଦ ଘୋଷଣା କରିଛି। ଅନଲାଇନ୍ ଭିସା ଆବେଦନ କେନ୍ଦ୍ର ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ଏହାର ୱେବସାଇଟ୍ରେ ଜାରି କରିଥିବା ନୋଟିସ୍ ଅନୁସାରେ, ଭାରତୀୟ ମିଶନର ନିର୍ଦ୍ଦେଶ କ୍ରମେ ଅପରେସନାଲ କାରଣରୁ ସେପ୍ଟେମ୍ବର 21 ଗୁରୁବାରଠାରୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ସେବାକୁ ସ୍ଥଗିତ ରଖାଯାଇଛି। ଆସିବା ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ପୁଣି ପାଞ୍ଚ ନୂଆ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 211ରେ ଛୁଇଁଲା। ସୁନ୍ଦରଗଡ଼ରେ ପାଞ୍ଚ ନୂଆ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତକାଲି 42 ଜଣଙ୍କର ପରୀକ୍ଷା କରାଯାଇଥିଲା। ସେମାନଙ୍କ ଭିତରୁ ପାଞ୍ଚ ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସର୍ବାଧିକ ସୁନ୍ଦରଗଡ଼ରେ 211 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସିବା ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ହେଲାଣି 53% ଅଧିକ ବର୍ଷା। ସେପ୍ଟେମ୍ବର ଆରମ୍ଭରୁ ହିଁ ଲଗାତାର ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇଯାଇଛି। ଏଯାବତ ସେପ୍ଟେମ୍ବର ମାସରେ ରାଜ୍ୟରେ 284.7 ମିଲିମିଟର ବର୍ଷା କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 185.4 ମିଲିମିଟର ତୁଳନାରେ 53% ଅଧିକ ରହିଛି। ବର୍ତ୍ତମାନ ସୁଦ୍ଧା ଏହାର ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସର ବର୍ଷା 235.7 ମିଲିମିଟର ତୁଳନାରେ 20% ଅଧିକ ରହିଛି ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ପୁଣି ବାତ୍ୟା ଭୟ। ଅକ୍ଟୋବରରେ ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। ମୌସୁମୀ ଫେରିବା ସମୟ ଉପନୀତ ହୋଇଯାଇଛି। ଏହାର ଅବ୍ୟବହିତ ପୂର୍ବରୁ ଓଡ଼ିଶାକୁ ଦେଖାଗଲାଣି ବାତ୍ୟା ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ହିଁ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏପରିକି ବାତ୍ୟାଟି ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲରଙ୍କ ଆକଳନରୁ ସୂଚନା ମିଳିଛି। ପଶ୍ଚିମା ବାୟୁ ସହ ଜଡ଼ିତ ବିଷୁବରେଖା ନିକଟସ୍ଥ ତରଙ୍ଗ ଉପସ୍ଥିତି ଯୋଗୁଁ ଚଳିତ ମାସ ଶେଷ ବେଳକୁ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବର, ଫୁଡ୍ ଡେଲିଭରି ବୟରୁ ନେଦରଲ୍ୟାଣ୍ଡ ନେଟ୍ ବୋଲର ଲୋକେଶ। ନେଦରଲ୍ୟାଣ୍ଡ ଦଳର ନେଟ୍ ବୋଲର ଭାବେ ସୁଯୋଗ ପାଇଥିବା ଲୋକେଶ କୁମାର ଏବେ ଚାରିଆଡ଼େ ଚର୍ଚ୍ଚାରେ। 2 ଦିନ ପୂର୍ବରୁ ଏକ ଖାଦ୍ୟ ବା ଫୁଡ୍ ଯୋଗାଣକାରୀ ସଂସ୍ଥା ପାଇଁ ଡେଲିଭରି ଏକ୍ଜିକ୍ୟୁଟିଭ୍ ଭାବେ କାମ କରୁଥିଲେ। ଏବେ ସେ ନେଦରଲ୍ୟାଣ୍ଡ ଦଳକୁ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରାଇବାରେ ସହାୟତା କରିବେ। ଆସିବା ପରବର୍ତ୍ତୀ ଖବର, ଦିନେଶକୁ ଏସୀୟ କ୍ରୀଡ଼ା ଟିକେଟ୍। ଏସିଆଡରେ ପ୍ରଥମ ଓଡ଼ିଆ ସାଇକେଲ ଚାଳକ ହେବାର ଗୌରବ ଆଣିଛନ୍ତି ଦିନେଶ। ସେପ୍ଟେମ୍ବର 23ରୁ ଆରମ୍ଭ ହେଉଥିବା ହ୍ୟାଙ୍ଗଜୌ ଏସୀୟ କ୍ରୀଡ଼ାରେ ଭାରତ ଏବଂ ଓଡ଼ିଶାର ପ୍ରତିନିଧିତ୍ୱକୁ ବୃଦ୍ଧି ପାଇଛି। ପୂର୍ବରୁ ହାଙ୍ଗଜୌ ପାଇଁ ଭାରତ 634 ଜଣ ବିଶାଳ ଦଳ ପଠାଇବାକୁ ଥିବାବେଳେ ବର୍ତ୍ତମାନ ଏହାରେ ବୃଦ୍ଧି ପାଇଛି। ବିଭିନ୍ନ ଶୃଙ୍ଖଳରେ ଆହୁରି 21 ଜଣ ଖେଳାଳି ସାମିଲ ହୋଇଛନ୍ତି ଓ ଭାରତୀୟ ଦଳର କଳେବର 655କୁ ବୃଦ୍ଧି ପାଇଛି। ସେହିପରି ପୂର୍ବରୁ ଏହି ଦଳରେ ଓଡ଼ିଶାର 13 ଜଣ ପ୍ରତିନିଧିତ୍ୱ କରୁଥିବା ବେଳେ ବର୍ତ୍ତମାନ ଏହା ସଂଖ୍ୟାରେ ପହଞ୍ଚିଛି 14କୁ ବୃଦ୍ଧି ପାଇଛି। ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଓଡ଼ିଶା ସାଇକେଲ ଚାଳକ ଦିନେଶ କୁମାର ଏସୀୟ ଟିକେଟ୍ ପାଇବାରେ ପ୍ରଥମ ଓଡ଼ିଆ ହେବାର ଗୌରବ ଅର୍ଜନ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ମାନବ ମସ୍ତିଷ୍କରେ ଲାଗିବ ଚିପ୍, କାର୍ଯ୍ୟ ଆରମ୍ଭ ପାଇଁ ମସ୍କ କମ୍ପାନୀକୁ ଅନୁମତି। ଆମେରିକାର ବିଶିଷ୍ଟ ଉଦ୍ୟୋଗୀ ଏଲନ୍ ମସ୍କ ନ୍ୟୁରାଲିଙ୍କ କମ୍ପାନୀ ଶୀଘ୍ର ମାନବ ମସ୍ତିଷ୍କରେ ଚିପ୍ ପ୍ରତିରୋପଣ କରିବ। ପକ୍ଷାଘାତ ରୋଗୀର ମସ୍ତିଷ୍କରେ ଏହି ପ୍ରତିରୋପଣ ପାଇଁ ନ୍ୟୁରାଲିଙ୍କକୁ ଆମେରିକାର ଏକ ସ୍ୱାଧୀନ ସମୀକ୍ଷା ବୋର୍ଡ ଅନୁମତି ଦେଇଛି। ମସ୍କ ନିଜେ ଏ ସମ୍ପର୍କରେ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, ସନାତନ ଧର୍ମ ଉପରେ ମନ୍ତବ୍ୟ ଦେଇ ଫସିଲେ ପ୍ରକାଶ ରାଜ, ମିଳିଲା ହତ୍ୟା ଧମକ। ସନାତନ ଧର୍ମ ଉପର ମନ୍ତବ୍ୟ ଦେଇ ଫସିଲେ ପ୍ରକାଶ ରାଜ, ମିଳିଲା ହତ୍ୟା ଧମକ। ସାଉଥ ଫିଲ୍ମ ସହ ବଲିଉଡ ଫିଲ୍ମରେ କାମ ସାରିଥିବା ବେଳେ ଅଭିନେତା ପ୍ରକାଶ ରାଜ ଅନେକ ସମୟରେ ନିଜର ବିବାଦୀୟ ବୟାନକୁ ନେଇ ଚର୍ଚ୍ଚାକୁ ଆସିଥାନ୍ତି। କିଛି ଦିନ ତଳେ ସେ ସନାତନ ଧର୍ମକୁ ସମର୍ଥନ କରୁଥିବା ଲୋକଙ୍କୁ ସମାଲୋଚନା କରି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଆସିବା ପରବର୍ତ୍ତୀ ଖବର, ଗଦର 2ର ସଫଳତା ପରେ ବର୍ତ୍ତମାନ କୌଣସି ସିନେମା ସାଇନ୍ କରୁନାହାନ୍ତି ସନି। ଗଦର 2 ସିନେମା ପ୍ରେକ୍ଷାଳୟରେ ସୁପରହିଟ୍ ହୋଇଥିଲା।
ଏହି ସିନେମା ସୁପରହିଟ୍ ହେବା ପରେ ଅଭିନେତା ସନି ଦେଓଲଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ସିନେମା ଅଫର ଆସୁଛି। କିନ୍ତୁ ଏହା ସତ୍ତ୍ୱେ ବି ସନିଙ୍କ ହାତରେ କୌଣସି କାମ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ହାତରେ କାମ ନଥିବାରୁ କାରଣ ସନି ନିଜେ ସିନେମା ଗଦର 2 ଭଲ ବ୍ୟବହାର କରିବା ପରେ ସନିଙ୍କ ଭଲ ଦିନ ଆରମ୍ଭ ହୋଇଯାଇଛି ବୋଲି ନିଜେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।